ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଓଡ଼ିଶାର ଯେଉଁଠି ସବୁଠାରୁ ବଡ଼ ବସ୍ତି ସାଲିଆ ସାହି। ସେ ସାଲିଆ ସାହିର ଏକ ଭାଇ ଅଛନ୍ତି, ଯିଏକି ଆଜି ହାତିଆଶୁଣୀ ମାଆଙ୍କର କୃପାରୁ ସେ ବାବା ହେଇଯାଇଛନ୍ତି ଏବଂ ଆଜି ପ୍ରଥମ ଥର ପାଇଁ ସାଲିଆ ସାହିରେ ପାଳିତ ହେଉଛି ଗୁରୁ ପୂଜା। ଏ ଯେଉଁ ଗୁରୁ ପୂର୍ଣ୍ଣିମାରେ ସେ ପାଳନ କରୁଛନ୍ତି ଗୁରୁ ପୂର୍ଣ୍ଣିମା। ଆସନ୍ତୁ ପଚାରି ବୁଝିବା, ଭାଇ ମୋ ପାଖରେ ଅଛନ୍ତି, କେମିତି କରୁଛନ୍ତି ସାଲିଆ ସାହିରେ ଗୁରୁ ପୂର୍ଣ୍ଣିମା। ଭାଇ ନମସ୍କାର, କେମିତି ପାଳନ କରୁଛନ୍ତି ଏ ସାଲିଆ ସାହିରେ ଗୁରୁ ପୂର୍ଣ୍ଣିମା?
ଦେଖନ୍ତୁ, ମୋ ନାଁ ହେଉଛି ସ୍ୱାମୀ ବ୍ରହ୍ମ ଆଲୋକାନନ୍ଦ ତୀର୍ଥ। ସାଲିଆ ସାହିରେ ରହୁଛୁ ସତ, କିନ୍ତୁ ସାଲିଆ ସାହିର ଇଷ୍ଟ ଦେବୀ ହେଉଛି ମା ହାତିଆଶୁଣୀ। ତେଣୁ ମା ବିନା ମୁକ୍ତି ନାହିଁ, ଗୁରୁ ବିନା ଗତି ନାହିଁ। ତେଣୁ ଭାବ ହେଉଛି, କାହିଁକିନା ଏଇଟା ପ୍ରଥମ, ଯେହେତୁ ଗୁରୁ ସମ୍ପ୍ରଦାୟରେ ଆମେ ଅଛୁ, ତେଣୁ ଗୁରୁଙ୍କ ନିର୍ଦ୍ଦେଶ ହେଲା, ପୁଅ ତୋ ପୀଠରେ ତୁ ଗୁରୁ ପୂଜା କର। ତେଣୁ ସାଲିଆ ସାହି ହେଉଛି ମିନି ଓଡ଼ିଶା। ଏଠି ସବୁ ମାନେ ବୁଝିବାକୁ ଗଲେ ପ୍ରତ୍ୟେକ ଓଡ଼ିଶା ଜିଲ୍ଲାର କଲଚର ଏଠି ସମସ୍ତେ ଅଛନ୍ତି। ଯେହେତୁ ମୁଁ ଭାବୁଛି ଏଇଟା ପ୍ରଥମ ସାଲିଆ ସାହିରେ ଗୁରୁ ପୂଜା, ତେଣୁ ମାଆଙ୍କର ଦୟା ହେଲା, ତେଣୁ ସାଲିଆ ସାହିରେ ଗୁରୁ ପରମ୍ପରାରେ ଗୁରୁ ପୂଜା ଆରମ୍ଭ ହେଲା। ତେଣୁ ଇଆଡ଼କୁ ପ୍ରତି ସାହିରେ ଯେଉଁ ଆମର ସନାତନୀ ଅଛନ୍ତି, ସନାତନକୁ କେମିତି ଆମେ ଜାଗ୍ରତ କରିବା, ହିନ୍ଦୁ ଧର୍ମକୁ ବା ସନାତନକୁ, ଆମ ଗୋରକ୍ଷା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସନାତନକୁ ଜାଗ୍ରତ କରିବା, ଭାରତ ବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଗୋମାତାର ସୁରକ୍ଷା ଆଉ ସାଧୁ ସନ୍ଥଙ୍କର ସୁରକ୍ଷା ହେଉଛି ଆମର ମୂଳ ମନ୍ତ୍ର। ତେଣୁ ଆମର ଗୁରୁ, ମୋର ଗୁରୁ, ଏଠି ଗୁରୁ ଭାଇ ଆମର ବି ଅଛନ୍ତି, ଆମର ଜଣେ ବୟୋଜ୍ୟେଷ୍ଠ ଗୁରୁ, ଆମର ଗୁରୁ ଅଛନ୍ତି, ଯେଉଁଟାକି ଆମ ଭୁବନେଶ୍ୱରର ଶ୍ରେଷ୍ଠ ସମ୍ମାନ ପାଇଛନ୍ତି ସମାଜ ସେବାରେ, ବାବା ପଞ୍ଚଦେବ ମହାଶୟ। ତେଣୁ ଆମର ଉଦ୍ଦେଶ୍ୟ ହେଲା ସମାଜକୁ କେମିତି ସଂସ୍କାର କରିବା, ସମାଜକୁ କେମିତି ଆଗକୁ ନେବା ଆଉ ସନାତନକୁ କେମିତି ମଜବୁତ କରିବା, ଏଇଟା ହେଲା ଆମର ମୂଳ ଉଦ୍ଦେଶ୍ୟ। ଆପଣ ତ ଜାଣିଛନ୍ତି, ଖଣ୍ଡଗିରିରେ ଆମେ ଯଜ୍ଞ ଚାଲୁଛି ବାବାଙ୍କର। ପଞ୍ଚଦେବ ବାବା ହେଉଛନ୍ତି ଆମର କି ସମାଜ ଆମର ସମାଜର ଅଛନ୍ତି ସଭାପତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସାଲିଆ ସାହିରେ ସବୁ ଏଇ ଯେଉଁ ବାର୍ତ୍ତା ସାଲିଆ ସାହିକି ଯାଉ, ଗୁରୁ ବିନା ଗତି ନାହିଁ। ତେଣୁ ଗୁରୁ ପୂଜା ନିହାତି ଦରକାର। ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଘରେ ଯାହାର ବାପା ମା ଅଛନ୍ତି, ସେ ବାପା ମାଆଙ୍କର ସେବା କରନ୍ତୁ, ଆପଣ ନିଶ୍ଚିତ ଶୁଭ ଫଳ ପାଇବେ।
ଯାହା ଭାଇଙ୍କଠୁ ଶୁଣୁଥିଲେ ଯେ ବର୍ତ୍ତମାନ ଯାହା ସିଏ କହୁଛନ୍ତି, ଚଳନ୍ତି ଦେବତା ହେଉଛନ୍ତି ପ୍ରକୃତରେ ବାପା ମା ଆଉ ଗୁରୁଦେବ। ଯେହେତୁ ଏଇଠାରେ ଗୁରୁପୂର୍ଣ୍ଣିମା ଅବସରରେ ଏଇଠାରେ ଗୁରୁଦେବଙ୍କୁ ପୂଜା ଚାଲିଛି, ତାଙ୍କ ଗୁରୁ ବି ଆସି ପହଞ୍ଚିଛନ୍ତି। ସିଏ ବହୁତ ଆଡ଼ମ୍ବର ସହିତ ବାବାଙ୍କର ପୀଠ ଯେଉଁ ଆମର ବଜରଙ୍ଗ ବା ହନୁମାନଙ୍କର ପୀଠରେ କରୁଛନ୍ତି ଆଜି ଗୁରୁପୂର୍ଣ୍ଣିମା। ସାଲିଆ ସାହିରେ ପ୍ରଥମ ଏଇ ଗୁରୁପୂର୍ଣ୍ଣିମା ପାଳିତ ହେଉଛି। ଦେଖନ୍ତୁ, ଇଏ ହେଉଛି ସାଲିଆ ସାହିର ଭାଇଚାରା, ଏକତା ଏବଂ ଏକଜୁଟର ପରିଚୟ, ଯାହାକି ହିନ୍ଦୁ ସଂସ୍କୃତିର ପରମ୍ପରା। ତେଣୁ ଏ ଗୁରୁପୂର୍ଣ୍ଣିମାକୁ ଅତି ସୁନ୍ଦର ଭାବରେ ସାଲିଆ ସାହିରେ ପାଳିତ ହେଉଛି।